ସମ୍ବଲପୁରରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ହିଂସା। ଏଏସ୍ପି, ଆଇଆଇସିଙ୍କ ସମେତ ୧୦ ପୋଲିସ କର୍ମୀ ଆହତ। ଗତକାଲି ସମ୍ବଲପୁର ଧନୁପାଲି ଛକରୁ ହନୁମାନ ଜୟନ୍ତୀ ଶୋଭାଯାତ୍ରା ଯିବାବେଳେ ସ୍ଥାନୀୟ ଅଞ୍ଚଳରେ ଦୁଇ ଗୋଷ୍ଠୀ ଭିତରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଏହାକୁ ଅଟକାଇବା ଲାଗି ପୋଲିସ ଉଦ୍ୟମ କରୁଥିବା ବେଳେ ପୋଲିସ ଉପରକୁ ପଥର ମାଡ଼ ହୋଇଥିଲା, ଯେଉଁଥିରେ ଅତିରିକ୍ତ ଏସ୍ପି ଓ ଧନୁପାଲି ଆଇଆଇସିଙ୍କ ସମେତ ୧୦ ପୋଲିସ ଆହତ ହୋଇଛନ୍ତି। ଉତ୍ତ୍ୟକ୍ତ ଲୋକେ ଦୋକାନ ଜାଳିବା ସହ କାର, ବାଇକ୍ ଭଙ୍ଗାରୁଜା କରିଛନ୍ତି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ହନୁମାନ ଜୟନ୍ତୀ ଶୋଭାଯାତ୍ରା ଗୋବିନ୍ଦତଲା ଛକରୁ ବାହାରି ଜେଲ୍ ଛକ, ଧନୁପାଲି ଥାନା ଛକ, ମୋତିଝରଣ ଛକ, ସାକ୍ଷୀପଡ଼ା, ଲକ୍ଷ୍ମୀ ଟକିଜ୍, ମୋଦିପଡ଼ା ଦେଇ ସହର ପରିକ୍ରମା କରିବାର ଥିଲା। ତେବେ ହିଂସା ଯୋଗୁଁ ସମ୍ବଲପୁରର ୬ଟି ଥାନା ଅଞ୍ଚଳରେ ୧୪୪ ଧାରା ଜାରି କରିଛି ପୋଲିସ।
ସମ୍ବଲପୁର ଟାଉନର ଟୋଟାଲ ୬ଟା ଯାକ ଥାନାରେ 144 ଲାଗିଛି। ଆଗାମୀ ୪୮ ଘଣ୍ଟା ପାଇଁ ବଳବତ୍ତର ରହିବ।
ସାର୍, କେତେ ଜଣ ଆହତ ହୋଇଛନ୍ତି ପୋଲିସ କର୍ମଚାରୀ ମାନେ?
ବର୍ତ୍ତମାନ କାଉଣ୍ଟ ଚାଲିଛି। ବର୍ତ୍ତମାନ ମୋର ଦେନ୍ 7-8% ଅଛନ୍ତି।
ସିଭିୟର ଆହତ?
ସିଭିୟର ଆହତ ଅଛନ୍ତି, ଦେଖୁଛୁ।
ସାର୍, ମୋତିଝିରା ପାଖରେ ହିଁ ବେଶୀ ଗଣ୍ଡଗୋଳ ହେଇଥିଲା ଯାହା ଶୁଣାଯାଉଛି, ଏବଂ ଗାଡ଼ି ବାଇକ୍ କିଛି ପୋଡ଼ି ଦିଆହେଇଛି, ଗାଡ଼ି ମଟର ବି ପୋଡ଼ାଯାଇଛି।
ସେଟା ତଦନ୍ତ ଚାଲିଛି ବର୍ତ୍ତମାନ, ସେଟା କହିବା ଠିକ୍ ନାହିଁ, ଦେଖୁଛୁ।
କେତେ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି ସାର୍?
ନା, ବର୍ତ୍ତମାନ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁ ସେଟା ଡିକ୍ଲେୟାର କରିବା ଠିକ୍ ହେବନି, କିନ୍ତୁ ସଫିସିଏଣ୍ଟ ପୋଲିସ ଫୋର୍ସ ଦେଇଛି, କଣ୍ଟ୍ରୋଲ ଅଛି।
ଆପଣ ବି ଆହତ ହେଇଛନ୍ତି କି?